Hi everyone, welcome to my new shorts. ଆଜି ଥିଲା ଭାଇ ଆଉ ଭାଉଜଙ୍କର ବେବି ସାୱାର, ତା ସହିତ ଭାଇର ବାର୍ଥଡେ। ସେଥିପାଇଁ ସମସ୍ତେ ଲାଗି ଯାଇଥିଲେ ଡେକୋରେସନରେ। ତାପରେ ମୁଁ ବି ପଳେଇ ଆସିଲି, ଡେକୋରେସନ୍ କାମରେ ଟିକେ ଯୋଗ ଦେଇଦେଲି। ଦେଖନ୍ତୁ କେମିତି ଲାଗୁଛି ଡେକୋରେସନଟା। ଏବେ ଫାଇନାଲି ସରିଗଲା ପୁରା ଡେକୋରେସନ୍ କାମ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଏବେ ପଳାଇଲା ଭାଇ, ତାର କେକ୍ କଟା ଷ୍ଟାର୍ଟ ହେଇଗଲା। ତା ସହିତ ବୋଉ, ମୋ ସ୍ତ୍ରୀ ଆଉ ତା ସହିତ ଭାଉଜ, ଏମାନେ ସବୁ ରେଡ଼ି ହେଇକି ଠିଆ ହେଇଯାଇଛନ୍ତି। ଭାଇର କେକ୍ କଟା ସରିଲା ପରେ ଏବେ ପଳାଇଲେ ଭାଇ ଭାଉଜଙ୍କର ବେବି ସାୱାରର ପୁରା ଆରେଞ୍ଜମେଣ୍ଟ ହେଇଗଲା। ତା ସହିତ ଭାଉଜ ପାଇଁ ଏତେ ସବୁ ଜିନିଷ ଖାଇବାକୁ ପଳାଇଛି। ଭାଉଜ ପୁରା ଖୁସି, ଖାଇବ ବୋଲି ଏତେ ସବୁ ଜିନିଷ। କି ହସ ଦେଖ। ତାପରେ ରୁବି ମ୍ୟାଡ଼ାମ୍ ତାକୁ ଖୁଆଇଦେଲେ ଯେତିକି ଜିନିଷ ସବୁ ଆସିଥିଲା। ସମସ୍ତେ ଟିକେ ଟିକେ ଖୁଆଇବା ନା। ତାପରେ ମୁଁ ବି ଟିକେ ଖୁଆଇବା ଷ୍ଟାର୍ଟ କରିଦେଲି। ମୁଁ ପୁରା ପାଟିରେ ଖୁନ୍ଦି ଦେଲି ଧରି। ଲାଷ୍ଟକୁ ପଳେଇଲା ଭାଇ। ଏବେ ଦବ ଭାଇ ଖାଇବା ପାଇଁ ଚିକେନ୍ ଲେଗ୍ ପିସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।